ଦ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱର ଦ୍ୱାରା ସୋଆ ଅଡିଟୋରିୟମରେ ଆୟୋଜିତ ହୋଇଛି ଯୁବା ଉତ୍ସବ 2024। ଏ କାର୍ଯ୍ୟକ୍ରମରେ ତିନୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନରେ Voluntary as way of life ଉପରେ ଆଲୋଚନା ହୋଇଥିଲା।
ପାଠ ପଢ଼ୁଛେ, ଆଜି ବି ଗୋଟେ ସାଇନ୍ସ ପଢ଼ିଲେ ମେଡ଼ିକାଲ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି, ମୁଁ ସାଇନ୍ସ ପଢ଼ିଲି, ପରେ graduation କଲି।
ଦ୍ୱିତୀୟ ଅଧିବେଶନରେ Entrepreneurship as way of Bharat building ଉପରେ ଆଲୋଚନା ହୋଇଥିବା ବେଳେ ଶେଷ ଅଧିବେଶନରେ ୟୁଥ୍ ଇନ୍ ପଲିଟିକ୍ସ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା।
ତାପରେ କିନ୍ତୁ ମୁଁ ପୁଣି ମୋତେ ଲାଗିଲା ଯେ ମୁଁ ଆର୍ଟ୍ସ ପଢ଼ିବି। କ'ଣ ଏଜୁକେସନ୍ କଲେ ସେଥିରେ କେଉଁଥିରେ ବେଷ୍ଟ ଅଛି? ମେ ବି ସିଏ ଭଲ ଅଛି ଆର୍ଟ୍ସରେ, ଭଲ ଅଛି ସାଇନ୍ସରେ।
ତେବେ ଏହି ଅଧିବେଶନରେ ପିଲାମାନେ କେମିତି ରାଜନୀତିକୁ ଆସିବେ ସେ ନେଇ ଆଲୋଚନା ହୋଇଥିଲା।
ଲୋକାଲ ଲାଙ୍ଗୁଏଜ ଉପରେ ମଧ୍ୟ ଆପଣଙ୍କ ଷ୍ଟଡିଜ୍ ହେବାର ଆବଶ୍ୟକତା ଅଛି, ଯେମିତି ଓଡ଼ିଆରେ ଲ।
ଏହା ସହିତ କିପରି ପିଲାମାନେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବେ ସେ ନେଇ ବିଧାୟକମାନେ ନିଜ ନିଜର ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ 12ରୁ 14ଟି କଲେଜରୁ ପାଖାପାଖି 600ରୁ ଅଧିକ ପିଲାମାନେ ଯୋଗ ଦେଇଥିଲେ। ଏହାକୁ ମିଶାଇ ଦୁଇଥର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ଯୁବ ନେତାମାନଙ୍କୁ ସଶକ୍ତିକରଣ କରିବା ସହିତ କେମିତି ରାଜନୀତିକୁ ପ୍ରବେଶ କରିବେ ସେ ନେଇ ଆଲୋଚନାର ବିଷୟ ପାଲଟିଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ ଜଣେଇବି CIIYIକୁ, ୟଙ୍ଗ ଇଣ୍ଡିଆନ୍ସକୁ, ପୁରା ଟିମ୍କୁ, ସୋନାଲ ଯିଏକି ଆଜି ଅର୍ଗାନାଇଜ୍ କରିଛନ୍ତି ପୁରା ଗୋଟେ ଫୁଲ୍ ଡେ ସେସନ୍, ଆଉ ମଧ୍ୟ ୟୁଥ୍ ପଲିଟିସିଆନ୍ସକୁ ଡାକିଛନ୍ତି ୟୁଥ୍ ଇନ୍ ପଲିଟିକ୍ସ ପାଇଁ। କାରଣ ପିଲାମାନଙ୍କର ଯାହା ଆପଣ ଦେଖିଥିବେ, ହାଉସ୍ରେ ପଚରା ହେଲା କେତେ ପିଲା ଭୋଟ୍ ଦେଇଛ, ତ ଭୋଟର୍ସ ବହୁତ କମିଯାନ୍ତି। ଭୋଟ୍ ଦେଲା ବେଳକୁ ପିଲାମାନେ ବିଶ୍ୱାସ କରନ୍ତି ନାହିଁ କି ନାଇଁ, ଆମେ କାହିଁ ପଲିଟିକ୍ସକୁ ଯିବୁ, politics is not for us. ତ ୟୁଥ୍ ମାନଙ୍କ ଭିତରେ କେମିତି ଗୋଟେ ଭାବନାଟା ଆଣିବା ଦରକାର ଅଛି କି politics is everything and youth କର ପାର୍ଟିସିପେସନ୍ ବହୁତ ଦରକାର ପଲିଟିକ୍ସରେ, ଆଉ ତାଙ୍କର ମତାମତି, ତାଙ୍କର ଭ୍ୟୁଜ୍ ସବୁ ଇସ୍ୟୁଜରେ ଦରକାର। ତାହେଲେ ହିଁ ଦେଶଟା ଆଗକୁ ବଢ଼ିପାରିବ। କାରଣ ୟୁଥ୍ ଯଦି ଚାହିଁବେ, ୟୁଥ୍ ପ୍ରୋଟେଷ୍ଟ ମଧ୍ୟ କରିପାରିବେ, ୟୁଥ୍ ଗୋଟେ ଅଫିସକୁ ହଲେଇ ମଧ୍ୟ ପାରିବେ, ୟୁଥ୍ ତାଙ୍କର ଗୋଟେ ଫ୍ରେଶ୍ ଆଇଡ଼ିଆ ବି ଦେଇପାରିବେ।
ୟୁଥ୍ ମାନଙ୍କର ଇଲେକ୍ସନ ତ ବର୍ତ୍ତମାନ ସୁଦ୍ଧା ବି କନଫର୍ମ ହେଇପାରୁନି। ୟୁଥ୍ ମାନେ ବର୍ତ୍ତମାନ ରାଜନୀତି ସିଧାସଳଖ କେମିତି ପ୍ରବେଶ କରିବେ?
ଦେଖନ୍ତୁ, ୟୁଥ୍ ଷ୍ଟୁଡେଣ୍ଟ ପଲିଟିକ୍ସ ପାଇଁ ଯେଉଁ ଇଲେକ୍ସନଟା ବନ୍ଦ କରାହେଇଛି, ତାକୁ ନେଇକି କଂଗ୍ରେସ ମଧ୍ୟ ହାଉସ୍ ଭିତରେ ଆଡଜର୍ନମେଣ୍ଟ ମୋସନର ନୋଟିସ୍ ବି ଆଣିଛି ଆଉ ବହୁତ ଥର କୁହାହେଇଛି। ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରୁଛୁ, ବିରୋଧ କରୁଛୁ, ପ୍ରେସର ପକାଉଛୁ ସରକାର ଉପରେ କି ୟୁଥ୍ ନିର୍ବାଚନ ଯେଉଁ ଆମର ଇଲେକ୍ସନ ଅଛି, ଷ୍ଟୁଡେଣ୍ଟ ଇଲେକ୍ସନ, ତାକୁ ତୁରନ୍ତ ଆରମ୍ଭ କରାଯାଉ। ତାହେଲେ ହିଁ ପିଲାମାନେ ଗୋଟେ ଛାତ୍ର ଜୀବନରୁ ପଲିଟିକ୍ସରେ ପଶିପାରିବେ। ଯେଉଁମାନଙ୍କ ଇଚ୍ଛା ଅଛି ଆସିବା ପାଇଁ ଗଣତନ୍ତ୍ରରେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ରାଜନୀତିରେ, ସେମାନଙ୍କୁ ବି ଗୋଟେ ଡିରେକ୍ସନ ମିଳିଯିବ।
ଦେଖନ୍ତୁ, ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱର ଚାପ୍ଟର ଗୋଟେ ବହୁତ ସୁନ୍ଦର ଉଦ୍ୟମ କରିଛି। ଗୋଟେ ଏଣ୍ଟରପ୍ରିନରସିପ୍ଙ୍କର ଭିତରେ ସବୁ ପ୍ରକାର ଫିଲ୍ଡ ଲୋକ ଆଣିକିରି ଇଣ୍ଟରାକ୍ସନ୍ କରିବା, ଲୋକଙ୍କର ନୂଆ ଏଣ୍ଟରପ୍ରିନର ମାନଙ୍କର, ନୂଆ ଯୁବକମାନଙ୍କର, ନୂଆ ୟୁଥ୍ ମାନଙ୍କର, ନୂଆ ଷ୍ଟୁଡେଣ୍ଟମାନଙ୍କର ଭିତରେ ରାଜନୀତିକୁ ନେଇକରି ଗୋଟିଏ ଚିନ୍ତାଧାରା ପରିବର୍ତ୍ତନ କରିବା, ରାଜନୀତିକୁ କାହିଁକି ରାଜନୀତିକର ଆବଶ୍ୟକତା ଅଛି ତାକୁ ବୁଝେଇବା, କ'ଣ କଲେ ପଲିଟିକାଲ ସିଷ୍ଟମ୍ ଚେଞ୍ଜ ପରିବର୍ତ୍ତନ ହେଇପାରିବ, ରିଫର୍ମସ୍ ହେଇପାରିବ, କ'ଣ କଲେ ଆହୁରି ଭଲ ୟଙ୍ଗ ମାଇଣ୍ଡସ୍ ପଲିଟିକ୍ସକୁ ଆସିବେ, କ'ଣ କଲେ ଓଡ଼ିଶାର ଆଉ ଏଇ ମାଟିର ଆଗାମୀ ଦିନରେ ଭବିଷ୍ୟତ ସୁଦୃଢ଼ ହେବ, କ'ଣ କଲେ ଭାରତବର୍ଷର ଇକୋନୋମି, ପଲିଟିକ୍ସ, ସୋସାଇଟିର ପରିବର୍ତ୍ତନ ହେବ, ତାକୁ ନେଇକରି ଯେଉଁ ଡିବେଟ୍ ଡିସ୍କସନ୍ ଥିଲା, ମୁଁ ତ ବହୁତ ବହୁତ ଖୁସି ଅଛି। ଏ ଏକ ସୁନ୍ଦର ଉଦ୍ୟମ, ସୁନ୍ଦର ପଦକ୍ଷେପ। ଆଗାମୀ ଦିନରେ ଆହୁରି ଏଭଳି କାର୍ଯ୍ୟକ୍ରମ ହେଉ, ୟଙ୍ଗ ପିଲାମାନଙ୍କୁ ଡକାଯାଉ, ୟଙ୍ଗ ଏଣ୍ଟରପ୍ରିନରମାନଙ୍କୁ ଡକାଯାଉ ଏବଂ ଲୋକଙ୍କର ଚିନ୍ତାଧାରା ଯେଉଁ ଅଛି, ଲୋକଙ୍କର ଯେଉଁ ଦୃଷ୍ଟିକୋଣ ଅଛି, ଲୋକଙ୍କର ଯେଉଁ ଦେଖିବାର ପ୍ରକ୍ରିୟା ଅଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଆଉ ଯୁବକମାନଙ୍କର ସେଥିରେ ପ୍ରତିନିଧି ଏବଂ ଜଣେ ଯୁବକ ପ୍ରତିନିଧି ହେଲେ ତାର ଉପାଦେୟତା ଇଏ ବାସ୍ତବିକ ଆଜି ଦିନରେ ବହୁତ ବିରଳ। ଅଧିକରୁ ଅଧିକ ଯୁବକମାନେ ରାଜନୀତିକୁ ଆସିଲେ ରାଜନୀତି ଟ୍ରାନ୍ସପାରେନ୍ସି ବଢ଼ିବ। ବିଶେଷ ଭାବରେ ଗୋଟେ ସାଧାରଣରେ ଯେଉଁଟା ଚର୍ଚ୍ଚା ଅଛି ଯେ କି ଯୁବକମାନଙ୍କର ସ୍ପିଡ଼ଟା ଟିକେ ଅଧିକ, ରାଜନୀତିରେ ଯୁବକମାନେ ଆସିଲେ ପଲିଟିକ୍ସର ବି ଗତିଟା ବଢ଼ିବ, ବେଗ ବଢ଼ିବ। ଏବଂ ବିଶେଷ ଭାବରେ 21st ସେଞ୍ଚୁରୀରେ 2024ରେ ନିଜ ଅଞ୍ଚଳକୁ, ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ କେଉଁ ଭଳିଆ ଭାବରେ ଗଢ଼ି ତୋଳିବାକୁ ହେବ, ବର୍ତ୍ତମାନର ଯୁବ ନେତୃତ୍ୱ ଆସିଲେ ହିଁ ବର୍ତ୍ତମାନର ଓଡ଼ିଶା ନିର୍ମାଣ ହେବ, ଯାହା ଆଗାମୀ କାଲିର ରାସ୍ତାକୁ ପ୍ରଶସ୍ତ କରିବ।